ସମୁଦ୍ରର ଅତଳ ଗଭୀରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ତଥା ତିନି ସେନାର ସର୍ବୋଚ୍ଚ କମାଣ୍ଡର ଦ୍ରୌପଦୀ ମୁର୍ମୁ କର୍ଣ୍ଣାଟକର କରୱାର ନୌସେନା ବେସ୍ଠାରେ ସବମାରାଇନ୍ ବାଗସିରରେ ଯାତ୍ରା କରି ନୂଆ ଇତିହାସ ରଚିଛନ୍ତି। ଭାରତୀୟ ନୌସେନାର କାଲଭାରୀ ଶ୍ରେଣୀର ବୁଡ଼ା ଜାହାଜ ଆଇଏନ୍ଏସ୍ ବାଗସିରରେ ପ୍ରାୟ 3 ଘଣ୍ଟା ସମୟ ବିତାଇଥିଲେ। ଏହା ଭାରତୀୟ ନୌସେନାର ସାମରିକ ଦକ୍ଷତା ଏବଂ ଆତ୍ମନିର୍ଭର ଭାରତ ଅଭିଯାନର ଏକ ବଡ଼ ସଫଳତା। ଯାତ୍ରା ସମୟରେ ବୁଡ଼ା ଜାହାଜଟି ସମୁଦ୍ର ଗଭୀରକୁ ଯାଇଥିଲା। ରାଷ୍ଟ୍ରପତି ସେଠାରେ ବୁଡ଼ା ଜାହାଜର କାର୍ଯ୍ୟପ୍ରଣାଳୀ, ଶତ୍ରୁ ପକ୍ଷକୁ ଚିହ୍ନଟ କରିବା ଏବଂ ପ୍ରତିରକ୍ଷା ରଣନୀତି ବିଷୟରେ ପ୍ରତ୍ୟକ୍ଷ ଅନୁଭୂତି ହାସଲ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଏସିଆର ବୃହତ୍ତମ ନୌସେନା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଥିଲେ। ଏହି ବେସ୍ ଭାରତର ପଶ୍ଚିମ ସାମୁଦ୍ରିକ ସୀମା ରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୌସେନା କର୍ମଚାରୀଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଲୋଚନା କରିଥିଲେ। ସହ ନୌସେନାର ଅଧିକାରୀ ଓ ନାବିକମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କର ସାହସିକତା ଓ ଦେଶ ପ୍ରତି ଥିବା ସମର୍ପଣକୁ ପ୍ରଶଂସା କରିଥିଲେ। ବିଶେଷ କରି ସମୁଦ୍ର ଗଭୀରରେ କଠିନ ପରିସ୍ଥିତିରେ କାର୍ଯ୍ୟ କରୁଥିବା ସବମେରିନର୍ସକୁ ଉତ୍ସାହିତ କରିଥିଲେ। ଏହି ଯାତ୍ରା ଭାରତୀୟ ନୌସେନାର ମନୋବଳ ବଢ଼ାଇବା ସହିତ ବିଶ୍ୱକୁ ଭାରତର ବୃଦ୍ଧି ପାଉଥିବା ସାମୁଦ୍ରିକ ଶକ୍ତିର ବାର୍ତ୍ତା ଦେଇଛି। ଭାରତ ମହାସାଗର ଅଞ୍ଚଳରେ ଚୀନର ବଢ଼ୁଥିବା ପ୍ରଭାବ ମଧ୍ୟରେ ରାଷ୍ଟ୍ରପତିଙ୍କର ଏହି ଗସ୍ତ ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30 ଯୁଦ୍ଧ ବିମାନରେ ମଧ୍ୟ ଉଡ଼ାଣ ଭରିସାରିଛନ୍ତି। ତେବେ କାଲଭାରୀ ଶ୍ରେଣୀର ବୁଡ଼ା ଜାହାଜରେ ଯାତ୍ରା କରିବାରେ ଏପିଜେ ଅବଦୁଲ କଲାମ ପରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି। ଏହି ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଉପସ୍ଥିତ ରହିଥିଲେ। ଶତ୍ରୁର ରାଡରକୁ ଚକମା ଦେଇପାରିବ ଆଇଏନ୍ଏସ୍ ବାଗସିର। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୂର୍ବତନ ନୌସେନା ଅଧିକାରୀ ବିନୋଦ ମିଶ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ନୌସେନାର ଯୁଦ୍ଧପଥରେ ତିନି ସେନାର ସର୍ବୋଚ୍ଚ କମାଣ୍ଡର ଆଇଏନ୍ଏସ୍ ବାଗସିରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାର୍, କୋଉଠି ନା କୋଉଠି ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ଭାବେ ଏହା ଭାରତୀୟ ନୌସେନା ତଥା ଭାରତୀୟ ନୌସେନାର ସମସ୍ତ କର୍ମଚାରୀଙ୍କ ପାଇଁ ଏକ ସୁବର୍ଣ୍ଣ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସୁପ୍ରିମ କମାଣ୍ଡର ଆଇଏନ୍ଏସ୍ ବାଗେଶ୍ୱରୀ ଅନବୋର୍ଡ ଆଇଏନ୍ଏସ୍ ବାଗେଶ୍ୱରୀ ଅଛନ୍ତି, ଯାହା ସମସ୍ତ ନୌସୈନିକ କର୍ମଚାରୀଙ୍କ ମନୋବଳ ବଢାଇବ। ଆଇଏନ୍ଏସ୍ ବାଗଶ୍ରୀ ହେଲା fifth and final class of Kalvari class submarine, ଯାହା ପ୍ରୋଜେକ୍ଟ 75 ଅଣ୍ଡରରେ ଭାରତର ଇଣ୍ଡିଜିନିୟସଲି ଆତ୍ମନିର୍ଭର ଭାରତ ପ୍ରୋଜେକ୍ଟ ଅନୁସାରେ ତିଆରି କରାଯାଇଛି। ଆଉ ଏହାର specification is from built in Mazagon Dock, Mumbai, under license from the France technology. ଏହାର ଏତେ ଫ୍ରାନ୍ସ ଟେକ୍ନୋଲୋଜି ଅଛି, ଫ୍ରାନ୍ସ ନେଭାଲ ଟେକ୍ନୋଲୋଜି ଭରପୁର ହେଇଅଛି। ଏହାର ସ୍ପେସିଫିକେସନ ହେଲା ଏଠି anti submarine, anti SW warfare and indigenous system ଅଛି ଆର୍ ଆଣ୍ଡ 18 ଟର୍ପିଡୋସ୍ ଏଇ ଜାହାଜ କ୍ୟାରି କରୁଛି। ପ୍ଲସ୍ ଆର ଏଇଟା ହେଲା ଗୋଟେ ସାଇଲେଣ୍ଟ ହଣ୍ଟର କିଲର, ମାନେ ଅତି ଆର very low radiated noise, guided missile, advance stealth weapons। ତାର ଲମ୍ବା ହେଲା 200 ମିଟର ଲମ୍ବା। ଏବଂ ଏଇଟା ସୋ ଟୁ ସେ ଆପଣ ଯଦି କହିବା ତାହେଲେ ଇଏ ଗୋଟେ ଭାରତୀୟ ନୌସେନା ଏବଂ ଭାରତ ତଥା ଇନ ଦ ଇଷ୍ଟ ଏସିଆ ପାଇଁ ଗୋଟେ one of the biggest submarine, ମାନେ ପାୱାରଫୁଲ ସବମରାଇନ କହିଲେ ଅତ୍ୟୁକ୍ତି ହବ ନାହିଁ। Any nuclear submarine, nuclear, of course, nuclear submarine is the most powerful submarine. Nuclear submarine ପରେ ପରେ ଯଦି ଦେଖାଯାଏ, ଏଇ କ୍ଲାସର ଏଇ ଆଇଏନ୍ଏସ୍ ବାଗେଶ୍ରୀ ହେଲା one of the most powerful submarine, ଯାହାକି ଶତ୍ରୁ ପକ୍ଷକୁ ଚକମା ଦେବାରେ ଅତି ମାହିର। ଆଉ ଏଇଥିରେ ଏଇ ସମୟରେ ଆଜି ଆମର ସୁପ୍ରିମ କମାଣ୍ଡର ଯାତ୍ରା କରିଛନ୍ତି, ଯୋଉଟା କି ଭାରତୀୟ ନୌସେନା ପାଇଁ ଏକ
ସାର୍, ସୁପ୍ରିମ କମାଣ୍ଡର ଯେତେବେଳେ ଯାତ୍ରା କରିଛନ୍ତି, ଯେତେବେଳେ କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କର ମନୋବଳକୁ ଏହା ଯେତିକି ଥିଲା ଆଉ ଟିକେ ଦ୍ୱିଗୁଣିତ କରିବ, ଆହୁରି ଉତ୍ସାହିତ କରିବ।
ନିଶ୍ଚିତ ଭାବେ ଏଟାକୁ ନିଶ୍ଚିତ ଭାବେ ସମସ୍ତଙ୍କ ମନୋବଳ ଦ୍ୱିଗୁଣିତ କରିବ, ଉତ୍ସାହିତ କରିବ। ଆଉ that two ସବମେରିନରେ ଯାତ୍ରା କରିବାଟା ଏଟା ସହଜ ନୁହଁ। ଯୋଉମାନେ ସବମେରିନରେ ଯାଇଛନ୍ତି, ସେମାନେ ହିଁ ଜାଣିଛନ୍ତି ସବମେରିନ ଗୋଟେ ପାଣି ଭିତରେ ଯିବାଟା, under 1500 feet ତଳେ ପାଣିରେ ଯିବାଟା, ଗୋଟେ କମ୍ପାକ୍ଟ ଚେମ୍ବରରେ ଯିବାଟା not so easy. ଆଉ ତେଣୁ ଆମର ପ୍ରେସିଡେଣ୍ଟ ଆଉ ସୁପ୍ରିମ କମାଣ୍ଡର ନିଜର ସମସ୍ତ ସାହସ ଖର୍ଚ୍ଚ କରି ଯାଇଛନ୍ତି ଜାହାଜରେ, ସୁଖୋଇରେ ବି ସେ ଉଡିଛନ୍ତି। ତେଣୁ ଏସବୁ ଜିନିଷ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଭାରତୀୟ ନୌସେନା ତଥା ଭାରତୀୟ ସେନାର ମନୋବଳ କେତେ ଗୁଣରେ ଯେ ବଢେଇ ଚାଲିବ, ତାହା ମାନେ କଳ୍ପନା କରିବା ତ ସମ୍ଭବ ନୁହଁ।
ମୁଁ ଭାବୁଛି ଆଗାମୀ ଦିନରେ ଭାରତର ନୌସେନା ଆଉ ନୌସେନା କର୍ମଚାରୀ ମାନେ
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଆଗାମୀ ଦିନରେ ଆଜ୍ଞା ଭାରତ ନୌସେନାର କୋଉଠି ନା କୋଉଠି ମନୋବଳ ତ ବୃଦ୍ଧି ହୋଇଛି। ତା ସହିତ କଲାମଙ୍କ ପରେ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଯାତ୍ରା ଯେହେତୁ କରିଛନ୍ତି, ଏଠି ସାର୍ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି, ଏହା ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଦେଉଛି, ୱାର୍ଲଡ ୱାଇଜ କ'ଣ ମେସେଜ ଯାଉଛି?
ବିଶ୍ୱ ଆମର ଯୋଉ ଭାରତର ଚାଲିଛି ଓମେନ ଏମ୍ପାୱାରମେଣ୍ଟ, ଏଟା ହଉଛି ଓମେନ ଏମ୍ପାୱାରମେଣ୍ଟର ହଉଛି ଗୋଟେ ୱାନ୍ ଅଫ the ଜ୍ୱଳନ୍ତ ଉଦାହରଣ ହେଲା। ଆପଣ ଦେଖନ୍ତୁ, ଇଭେନ ବହୁତ ଦେଶର ଦେଶ ମୁଖ୍ୟ, ରାଷ୍ଟ୍ର ମୁଖ୍ୟ ହଉଛନ୍ତି ମହିଳା, କିନ୍ତୁ ଅନ୍ୟ କୌଣସି ଦେଶର ରାଷ୍ଟ୍ରମୁଖ୍ୟ ମାନେ ଏ ପ୍ରକାର ଦୁଃସାହସିକ ପଦକ୍ଷେପ ନେଇନାହାନ୍ତି। ଭାରତ ହଉଛି ପ୍ରଥମ ଦେଶ ବିଶ୍ୱରେ ଯାହାର ଯେ ମହିଳା ରାଷ୍ଟ୍ରପତି, ଯିଏକି ଏଇ ପ୍ରକାର ଦୁଃସାହସିକ ପଦକ୍ଷେପ ନେଉଛନ୍ତି। ତେଣୁ ମୁଁ ଏହା କହିବି ଯେ ସମସ୍ତ ବିଶ୍ୱକୁ ଏହା ଏକ exemplary events, exemplary moments, exemplary incidents। ଆଉ ସମସ୍ତ ଦେଶର ଯୋଉମାନେ ମହିଳା ଅଛନ୍ତି ରାଷ୍ଟ୍ରମୁଖ୍ୟ ମାନେ, ସେମାନେ ହୁଏତ ଭାରତଠୁ ବା ଭାରତର ରାଷ୍ଟ୍ରପତିଠୁ, ଭାରତର ସୁପ୍ରିମ କମାଣ୍ଡରଠୁ କିଛି ଶିଖିବେ ବୋଲି ମୁଁ ଆଶା କରୁଛି। ଆଗାମୀ ଦିନ ହିଁ କହିବ ଯେ ଭାରତର ରାଷ୍ଟ୍ରପତିଙ୍କର ଏଇ ପଦକ୍ଷେପ ବିଶ୍ୱ ସମୁଦାୟ ଉପରେ କି ପ୍ରକାର ପ୍ରଭାବ ପକଉଛି, କି ଛାପ ଛାଡି ଯାଉଛି। ତେଣୁ ଆଗାମୀ ବିଶ୍ୱ ହିଁ, ଆଗାମୀ ଦିନ ହିଁ କହିବ, ବର୍ତ୍ତମାନ ତ ଆମେ କିଛି କହିପାରିବାନି। ହୁଏତ କାଲି ଆପଣମାନଙ୍କ ମାଧ୍ୟମରେ ବା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସାରା ବିଶ୍ୱ ଜାଣିବାକୁ ପାଇବ ଯେ ସାରା ବିଶ୍ୱ ଜନସାଧାରଣଙ୍କର ମନୋଭାବ କଣ, ତାଙ୍କର ଇମ୍ପ୍ରେସନ କଣ, ତାଙ୍କର ଅଭିମତ କଣ, ଯୋଉଟା କି ଆସନ୍ତା କାଲି ହିଁ କହିବ, ଆଜି କହିବା ସମ୍ଭବ ନୁହଁ।
ହଁ, ବିଲକୁଲ ସାର୍, ଇଏ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ପାଇଁ ଯେମିତି ଆପଣ କହୁଥିଲେ ସୁବର୍ଣ୍ଣ ମୁହୂର୍ତ୍ତ। ନୌସେନାରେ ଯୁଦ୍ଧପଥରେ ତିନି ସେନାର ସର୍ବୋଚ୍ଚ କମାଣ୍ଡର ଯେତେବେଳେ ଯାଇଛନ୍ତି, ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ କର୍ମଚାରୀମାନଙ୍କର ମନୋବଳ ମଧ୍ୟ ବୃଦ୍ଧି କରିଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।